ରୋଗୀଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି ଯୁବକ ଓ ମହିଳାମାନେ। ନିଜ ଅନୁଷ୍ଠାନ ମାଧ୍ୟମରେ ଖାଦ୍ୟ ବାଣ୍ଟି ସବୁଠି ପ୍ରଶଂସା ସାଉଁଟୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋରର ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ପ୍ରତ୍ୟେକ ରବିବାର ସକାଳେ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡିକାଲକୁ ଆସୁଥିବା ଲୋକଙ୍କୁ ଜଳଖିଆ ବାଣ୍ଟୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ସୋର ମେଡ଼ିକାଲ ଆମର ମେଡ଼ିକାଲ ଏମିତି ଜାଗାରେ ଗୋଟେ ରହିଛି, ଯେଉଁଠିକି ସୋର ମେଡ଼ିକାଲ ଉପରେ ପାଖାପାଖି ଏଠି ମ୍ୟାକ୍ସିମମ୍ ବହୁତ ଅଞ୍ଚଳ ସୋର ମେଡ଼ିକାଲ ଉପରେ ନିର୍ଭରଶୀଳ। ଆପଣ ଦେଖନ୍ତୁ ଖଇରା ହେଉ, ଏପଟେ ବାହାନଗା ଦେଖନ୍ତୁ, ସନ୍ତରାଗଡ଼ିଆ ଦେଖନ୍ତୁ, ଅନ୍ତପୁର ଦେଖନ୍ତୁ, ବହୁତ ଅଞ୍ଚଳ ସୋର ମେଡ଼ିକାଲ ଉପରେ ଆମର ବହୁତ ରୋଗୀ ନିର୍ଭରଶୀଳ। ତେଣୁ ସୋର ମେଡ଼ିକାଲକୁ ଯେଉଁ ରୋଗୀମାନେ ଆସୁଛନ୍ତି, ସମସ୍ତେ ପ୍ରାୟତଃ ଗରିବ ଶ୍ରେଣୀର। ତେଣୁ ସେମାନଙ୍କ ପାଇଁ ଏଇଥିପାଇଁ ଆମେ ଏକ ପ୍ରୟାସ ଆରମ୍ଭ କଲୁ। ପାଖାପାଖି ଏହା ବର୍ଷେ 6 ମାସ ପାଖାପାଖି ହେଇଗଲାଣି। ଆମେ ପ୍ରଥମତଃ ଦ୍ୱିପହର ସମୟର ଭାତ, ଡାଲମା, ଆଚାର ଏବଂ ଅଣ୍ଡା ମଧ୍ୟ ଦେଉଥିଲୁ। କିନ୍ତୁ ଏବେ ଯେବେଠୁ ଏଇ 2 ମାସ ହେଲା ଆହାର କେନ୍ଦ୍ର ଖୋଲିଛି, ପ୍ରତି ରବିବାର ବର୍ତ୍ତମାନ ଆହାର କେନ୍ଦ୍ର ମଧ୍ୟ ଖୋଲିଛି। ତେଣୁ ସେଥିପାଇଁ ଆମର ସକାଳୁ ସମୟରେ ଉପମା ଏବଂ ଘୁଗୁନି ପ୍ରଦାନ କରାଯାଉଛି ରୋଗୀମାନଙ୍କୁ।
ପୂର୍ବରୁ ମେଡିକାଲ ପରିସରରେ 5 ଟିକିଆ ଆହାର କେନ୍ଦ୍ର ହୋଇନଥିବା ବେଳେ ଖାଦ୍ୟ ପ୍ରଦାନ କରୁଥିଲେ। ହେଲେ ଏବେ ଉପମା ଓ ତରକାରୀ ବାଣ୍ଟି ଆସୁଛନ୍ତି।
ଏଟା ତ ଆପଣଙ୍କର ଆଜିକି 2 ବର୍ଷ ପାଖାପାଖି ହେବ। ଆଦର୍ଶ ଯୁବ ବର୍ଷ ପ୍ରତ୍ୟେକ ରବିବାର ଦିନ, ଯେହେତୁ ଆହାର କେନ୍ଦ୍ର ରବିବାର ଦିନ ବନ୍ଦ ହୁଏ, ଆମେ ମାନେ ଆଙ୍କ ସଂଗଠନ ତରଫରୁ ପ୍ରତ୍ୟେକ ରବିବାର ଆପଣଙ୍କର ବ୍ରେକଫାଷ୍ଟରୁ ଆରମ୍ଭ କରି ଆପଣଙ୍କର ମିଲ୍ ବି ଦିଆଯାଏ। ଆଉ ଯେବେଠୁ ସରକାରଙ୍କ ତରଫରୁ ରବିବାର ଦିନ ଆହାର କେନ୍ଦ୍ରର ବ୍ୟବସ୍ଥା କରାଗଲା ଖାଇବାର, ସେବେଠୁ ଏମାନେ ମିଲ୍ର ବ୍ୟବସ୍ଥା ଆଉ କରୁନାହାନ୍ତି। ପ୍ରତ୍ୟେକ ଦିନ ସକାଳେ ବ୍ରେକଫାଷ୍ଟ ଜଳଖିଆର ବ୍ୟବସ୍ଥା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଓଡ଼ିଶାର ଗୋଟେ ବିରଳ ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ସୋର ମାଟି ପାଇଁ ଏ ଗର୍ବ ଗୌରବର କଥା। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଆଗାମୀ ଦିନରେ ଆହୁରି ବିଭିନ୍ନ ରକମ ଉନ୍ନତିମୂଳକ କାର୍ଯ୍ୟ ନିଶ୍ଚିତ ଭାବରେ ହାତକୁ ନେବେ ଏବଂ ସୋର ପାଇଁ ନିଶ୍ଚିତ ପ୍ରଶଂସାର ପାତ୍ର।
ଆଦର୍ଶ ସଂଗଠନ ଲୋକ ଘୁଗୁନି ଆଉ ଉପମା ଖାଇବାକୁ ଦେଲେ। 100-150 ଖାଇଛନ୍ତି ଆଉ।
ସେଇ ଦେଇଛନ୍ତି ଉପମା ଘୁଗୁନି ଦେଇଛନ୍ତି, ଖାଇଛେ ଆଉ 150 କନ୍ଦରୁ ଖାଇଛେ। ଶୀତ ହଉ କାକର ହଉ, ଆଣିକି ଆମକୁ ଦେଉଛନ୍ତି, ଆମେ ରହିବାରିଆ ଖାଉଛେ।
ସୋର ମେଡିକାଲକୁ ଚାରୋଟି ବ୍ଲକରୁ ରୋଗୀମାନେ ଆସୁଥିବା ବେଳେ କିଛି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଏହି ସଂଗଠନ ଜଳଖିଆ ଯୋଗାଇ ଦେଉଥିବାରୁ ସଂଗଠନ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି।